ଚେନ୍ନାଇରୁ ଆଜ୍ଞା ଆସିଲେ?
ଆଜ୍ଞା, ମୁଁ ଚେନ୍ନାଇ।
ଚେନ୍ନାଇରେ ଆପଣ ଆସିଲା ବେଳେ ଦେଖିଲେ କିଛି ବାବୁସାନ?
ଆକ୍ଚୁଆଲି ତାଙ୍କର ସେ ଏୟାରପୋର୍ଟରେ, ଚେନ୍ନାଇ ଏୟାରପୋର୍ଟରେ ସେ ଦେଖିଥିଲି, ବଟ୍ ଫ୍ଲାଇଟ୍ ଭିତରେ ସେ ନଥିଲେ। ଫ୍ଲାଇଟ୍ ଭିତରେ ଦେଖା ହେଇନି ତାଙ୍କୁ, ମିଟ୍ ହେଇନି ନା।
ଚେନ୍ନାଇ ଏୟାରପୋର୍ଟରେ ଆଜ୍ଞା କ'ଣ ଦେଖିଲେ ଆପଣ?
ଚେନ୍ନାଇ ଏୟାରପୋର୍ଟରେ ସେ ଥିଲେ, ବସିଥିଲେ, ଗୋଟେ ଜାଗାରେ ବସିଥିଲେ। ମୁଁ ତାଙ୍କ ସାଇଡ଼୍ରେ ବସିଥିଲି, ବଟ୍ ଏଠି ସେ ତାଙ୍କ ଫ୍ଲାଇଟ୍ ଭିତରେ ତାଙ୍କୁ ଦେଖା ହେଇନି।
ସନ୍ଧ୍ୟା ସମୟରେ ଯେଉଁ ଖବର ଆସିଥିଲା ଯେ ରାତି 8ଟା ସମୟରେ ସେମାନେ ଚେନ୍ନାଇରୁ ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କ ସହିତ ଦୁଇ ଜଣ ଆକ୍ଟର ମଧ୍ୟ ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେ ଆସିକି ପହଞ୍ଚି ନାହାନ୍ତି, ଯେଉଁ କଥା କି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିଛି ଲୋକ କିନ୍ତୁ କହୁଛନ୍ତି ତାଙ୍କୁ ସେମାନେ ଏୟାରପୋର୍ଟରେ ଦେଖିଥିଲେ, କିନ୍ତୁ ଏୟାରପୋର୍ଟରେ ଦେଖିବା ପରେ ତାଙ୍କୁ କିନ୍ତୁ ଫ୍ଲାଇଟ୍ ଭିତରେ ବା ବିମାନ ଭିତରେ ତାଙ୍କୁ କେହି ଦେଖିନାହାନ୍ତି। ତ ଏଠି ଗୋଟେ କଥା କୁହାଯାଇପାରିବ, ବାବୁସାନ ଭୁବନେଶ୍ୱର ଆସିଛନ୍ତି କି ଆସିନାହାନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି ହେଉନି। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ ଆଗେଇଛି, ବର୍ତ୍ତମାନ ସୁଦ୍ଧା ପ୍ରକୃତି ମିଶ୍ରଙ୍କୁ ମିଶାଇକି 8 ଜଣଙ୍କ ବୟାନ ମଧ୍ୟ ରେକର୍ଡ଼ କରାଯାଇଛି। ଆଗାମୀ ଦିନରେ ବାବୁସାନଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ, ଯାହାକି ବହୁତ ବଡ଼ ଗୁରୁତ୍ୱ ରଖିବ। ୟାର ଭିତରେ ବର୍ତ୍ତମାନ ସୁଦ୍ଧା ବାବୁସାନ ମହାନ୍ତି ପହଞ୍ଚିନାହାନ୍ତି, କିନ୍ତୁ ଚେନ୍ନାଇରୁ ଆସିଥିବା କିଛି ଲୋକ। ଆପଣ ଚେନ୍ନାଇରୁ ଆଜ୍ଞା ଆସିଲେ?
ଆଜ୍ଞା, ମୁଁ ଚେନ୍ନାଇ।
ଚେନ୍ନାଇରେ ଆପଣ ଆସିଲା ବେଳେ ଦେଖିଲେ କିଛି ବାବୁସାନ?
ଆକ୍ଚୁଆଲି ତାଙ୍କର ସେ ଏୟାରପୋର୍ଟରେ, ଚେନ୍ନାଇ ଏୟାରପୋର୍ଟରେ ସେ ଦେଖିଥିଲି, ବଟ୍ ଫ୍ଲାଇଟ୍ ଭିତରେ ସେ ନଥିଲେ। ଫ୍ଲାଇଟ୍ ଭିତରେ ଦେଖା ହେଇନି ତାଙ୍କୁ, ମିଟ୍ ହେଇନି ନା।
ଚେନ୍ନାଇ ଏୟାରପୋର୍ଟରେ ଆଜ୍ଞା କ'ଣ ଦେଖିଲେ ଆପଣ?
ଚେନ୍ନାଇ ଏୟାରପୋର୍ଟରେ ସେ ଥିଲେ, ବସିଥିଲେ, ଗୋଟେ ଜାଗାରେ ବସିଥିଲେ। ମୁଁ ତାଙ୍କ ସାଇଡ଼୍ରେ ବସିଥିଲି, ବଟ୍ ଏଠି ସେ ତାଙ୍କ ଫ୍ଲାଇଟ୍ ଭିତରେ ତାଙ୍କୁ ଦେଖା ହେଇନି।
ଦେଖିନାହାନ୍ତି?
ନା, ଫ୍ଲାଇଟ୍ ଫ୍ଲାଇଟ୍ ମୋର 46, S46।
ନମ୍ବର ସିଟ୍ ଆପଣଙ୍କର ଥିଲା? ଆପଣ କ'ଣ ପୁରା ଫ୍ଲାଇଟ୍ ଦେଖିଛନ୍ତି, ସେ ନଥିଲେ?
ଫ୍ଲାଇଟ୍ରେ ଥିଲି ମୁଁ, ବଟ୍ ତାଙ୍କୁ ଦେଖିନି। ଫ୍ଲାଇଟ୍ ଭିତରେ ତ ତାଙ୍କୁ ମିଟ୍ ହେଇନି।
ତାହେଲେ ଚେନ୍ନାଇରୁ ସେ କୁଆଡ଼େ ଯାଇଥାଇ ପାରନ୍ତି, ଗୋଟେ ଅନୁମାନ?
ଏଇଟା କହିପାରିବି।
ସେଇ ଟାଇମ୍ରେ କୋଉ କୋଉ ଫ୍ଲାଇଟ୍?
କହିପାରିବିନି। ଆମର ଫ୍ଲାଇଟ୍ ଆସିଲେ ମୁଁ ଚାଲି ଆସିଲି ଉଠିକି, ବଟ୍ ଯେଉଁ ଆଲାଉନ୍ସ ହେଲା ମୋର ସିଟ୍ ନମ୍ବରରେ, ମୁଁ ଉଠିକି ଚାଲି ଆସିଲି, ବଟ୍ ତାଙ୍କୁ ଫ୍ଲାଇଟ୍ ଭିତରେ ଦେଖିନି ତାଙ୍କୁ।
ଗୋଟେ ଖବର ଆସିଲା ବାବୁସାନ ଭୁବନେଶ୍ୱରରେ ପହଞ୍ଚିବେ, ତାମାନେ କ'ଣ ଗୋଟେ ପ୍ୟାସେଞ୍ଜର ମାନେ ଯେଉଁମାନେ ଆସିଛନ୍ତି ସେମାନେ କହିବା କଥା ସେ ଫ୍ଲାଇଟ୍ ଭିତରେ ବାବୁସାନଙ୍କୁ ଦେଖିନାହାନ୍ତି। ତ ବଡ଼ ପ୍ରଶ୍ନ ହେଉଛି, ବାବୁସାନ ଚେନ୍ନାଇ ଏୟାରପୋର୍ଟରୁ କୁଆଡ଼େ ଗଲେ? ମୁମ୍ବାଇ ଗଲେ ନା ବାଙ୍ଗାଲୋର ଗଲେ, କୋଲକାତା ଗଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେଉଁ ଖବର ଆସୁଥିଲା ହୁଏତ ସେ ରାତି 9ଟା 50 ମିନିଟ୍ ସମୟରେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତାଜା ଅପଡ଼େଟ୍ ମିଳିପାରୁନାହିଁ। ପ୍ରକୃତରେ ବାବୁସାନ ଆସିକି ମିଡ଼ିଆ ଯେହେତୁ ବାହାରେ ଅଧିକ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଜମିଛି, ସେଥିପାଇଁ ସେ ବାହାରେ ଅଛନ୍ତି। ଭିତରେ ରହି ବାହାରେ ଯେହେତୁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସେଥିପାଇଁ ସେ ଭିତରେ ରହିଯାଇଛନ୍ତି ନା ଯାହା ଖବର ଆସୁଛି ଯେ ଗତକାଲି ଯେଉଁ ଆସିବାର ଥିଲା ଯେହେତୁ କ୍ୟାନସଲ୍ କରାଯାଇଥିଲା, ଆଜି ମଧ୍ୟ ସେମିତି କ୍ୟାନସଲ୍ କରାଯାଇଛି, ତ ଆସନ୍ତାକାଲି ଆସିକି ସେ ପହଞ୍ଚିବେ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଫ୍ଲାଇଟ୍ରେ ଯେଉଁମାନେ ଥିଲେ ସେମାନଙ୍କ କହିବା କଥା ହେଉଛି ଯେ ବାବୁସାନଙ୍କୁ ସେମାନେ ଫ୍ଲାଇଟ୍ ଭିତରେ ଦେଖିନାହାନ୍ତି।